ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପକ। ଆଜିର ସବୁଠାରୁ ନୂଆ ଅପଡ଼େଟ୍ ଆସି ପହଞ୍ଚି ସାରିଛି ସୁଭଦ୍ରା ଯୋଜନା ବିଷୟରେ। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାର ସବୁଠୁ ବଡ଼ ଅପଡ଼େଟ୍। ଆପଣମାନେ ବିଗତ ଶନିବାର ଦିନ ଏକ ମେସେଜ୍ ପାଇଥିବେ, ଯେଉଁ ମେସେଜଟି ସମସ୍ତଙ୍କ ମୋବାଇଲକୁ, କିଛି ଲୋକ ମୋବାଇଲକୁ ପ୍ରାପ୍ତ ହେଇଛି ଏବଂ 4:30ରୁ 12ଟା ଭିତରେ ଆପଣ ଦେଖିବେ ସେ ମେସେଜଟି ଆପଣଙ୍କୁ ପାଇଛନ୍ତି କି ସୁଭଦ୍ରା ଯୋଜନା ଯେଉଁମାନେ ଫର୍ମ ଆପଣ ପକାଇଛନ୍ତି, ତା'ର ମେସେଜ୍ ଆପଣଙ୍କୁ ମିଳିଛି ଏବଂ କନଫର୍ମେସନ୍ ପରେ ଆପଣଙ୍କୁ କନଫର୍ମେସନ୍ କରିବା ପାଇଁ ଏବଂ ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା 1 ଟଙ୍କା ଆପଣଙ୍କୁ ପଠାଯାଇଛି। ତ କେଉଁମାନେ ଆପଣଙ୍କୁ 1 ଟଙ୍କା ପାଇଛନ୍ତି ବା କେମିତି ଆପଣ ଜାଣିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖେଇବି ଏବଂ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇଦେବି କେମିତି ଆପଣ ଟଙ୍କାଟା ପାଇବେ, କେମିତି ଜାଣିବେ କି ଆପଣ ଟଙ୍କାଟା ପାଇଛନ୍ତି କି ନାହିଁ ଏବଂ ଆପଣ ଯଦି ନ ପାଇଥିବେ ତାହେଲେ ଆପଣ କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଜଣାଇଦେବି। ଦେଖନ୍ତୁ, ଆମେ ଯେଉଁ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଛୁ, ଆପଣଙ୍କୁ ଏମିତି ଏକ ମେସେଜ୍ ଆସିଥିବ, ଯେଉଁ ମେସେଜଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣ ଦେଖିପାରିବେ, ଆମକୁ ଏକ ମେସେଜ୍ ଆସିଛି, ଯେଉଁ ମେସେଜରେ ମୁଁ ଆପଣଙ୍କୁ ଦେଖାଇ ପାରିବି। ଆପଣ ଦେଖିପାରିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ମେସେଜଟି କ'ଣ ଆସିଛି। ମେସେଜଟି ଆପଣ ଏମିତି ପାଇଥିବେ। ଆପଣ ଦେଖନ୍ତୁ, ଏଇ ମେସେଜଟି ଆମକୁ ସଟରଡେ ଦିନ, ଶନିବାର ଦିନ ମେସେଜଟି ଆସିଛି। ଦେଖନ୍ତୁ, ଲେଖା ହେଇଛି, "Your account ଏତିକି ଏତିକି credit with ₹1 on 14/9/2024 for" ଏଇ ମାନେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ, ଆଭେଲେବୁଲ୍ ବାଲାନ୍ସ ଏତିକି IPB। ମାନେ ଏଇଟା ଆମକୁ ଆସିଛି 10ଟା 21 ମିନିଟ୍ରେ ଆସିଛି। ତ ଆପଣ ଯଦି ଏମିତି ଏକ ମେସେଜ୍ ପାଇଛନ୍ତି, ମାନେ ଆପଣ ସୁଭଦ୍ରା ଯୋଜନା ପକାଇଲା ପରେ ଏବଂ ଆପଣଙ୍କୁ କନଫର୍ମେସନ୍ ଭେରିଫିକେସନ୍ ସରିଲା ପରେ ଏମିତି ଏକ ମେସେଜ୍ ଆସିଛି, ତାହେଲେ ଆପଣ 17 ତାରିଖ ଦିନ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସୁଭଦ୍ରା ଯୋଜନା ଆପଣଙ୍କୁ ମିଳିବ ଏବଂ 4999 ଟଙ୍କା ଆପଣ ପାଇପାରିବେ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ କନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କହିପାରିବି, ଯାହାକୁ ଯଦି ମେସେଜ୍ ପାଇନାହାନ୍ତି, ଯେଉଁମାନେ କହିବେ, "ଆଜ୍ଞା, ଆମକୁ ତ ମେସେଜ୍ ଆସିନି, ଆମେ କ'ଣ କରିବୁ?" ଦେଖନ୍ତୁ, ସେମାନଙ୍କ ମେଲ୍ରେ ମଧ୍ୟ ସେମାନେ ଚେକ୍ କରିପାରିବେ। ଯଦି ସେମାନେ ମେଲ୍ ID ତାଙ୍କର ଦେଇଛନ୍ତି ଏବଂ ମେଲ୍ ଆଇଡ଼ିର ଯେତେବେଳେ ଆପଣ ଅପଡ଼େଟ୍ କଲେ, ରେଜିଷ୍ଟ୍ରେସନ୍ କରିଛନ୍ତି, ସେତେବେଳେ ମେଲ୍ ID ଦେଖିଛନ୍ତି, ସେମାନେ ଦେଖିପାରିବେ। ଦେଖନ୍ତୁ, "Dear customer, greeting for IPB, your account ଏତିକି is credit ₹1 14/9 ଏତିକି, ତା ଟ୍ରାଞ୍ଜାକ୍ସନ୍ ନମ୍ବର ଏତିକି, ବାଲାନ୍ସ ଏତିକି। ଫର୍ ଯଦି ଆପଣ ହେଲ୍ପ ଚାହୁଁଛନ୍ତି, ହେଲ୍ପ ଲାଇନ୍ ନମ୍ବର ଏଠି ଦେଇଛି, ଆପଣ ଦେଖିପାରିବେ। ଡିଟେଲ୍ ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ସେୟାର କରିଛି। ତ ଆପଣ ମେଲ୍ରେ ମଧ୍ୟ ପାଇପାରିବେ। କିନ୍ତୁ ଯେଉଁମାନଙ୍କର ମେଲ୍ରେ କିମ୍ବା ମେସେଜ୍ ଆସିନାହିଁ ଏବଂ ସେମାନେ କହିବେ, "ଆଜ୍ଞା, ଆମେ କ'ଣ କରିବୁ? ଆମେ ତ ଆପଣଙ୍କର ସୁଭଦ୍ରା ଯୋଜନାରେ ଆମେ ତ ପାଇନୁ, ଆମକୁ ତ ମେସେଜ୍ ଆସିନି କିମ୍ବା ମେଲ୍ ଆମେ ଜାଣିପାରୁନୁ।" ତ ସେମାନେ ନିକଟସ୍ଥ ନିଜର ବ୍ୟାଙ୍କ ଶାଖା ଏବଂ ଯେଉଁ ବ୍ୟାଙ୍କଟି ଆପଣ ଖୋଲିଛନ୍ତି, ଆପଣ ସେଇ ବ୍ୟାଙ୍କ ନିକଟସ୍ଥ ସେଇ ବ୍ୟାଙ୍କକୁ ଯିବେ। ଆପଣଙ୍କର ଯଦି SMS, ମାନେ ଆପଣ ଯଦି ନିଜ ଅନଲାଇନ୍ ଚେକ୍ କରିପାରୁଛନ୍ତି, ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ ଆପଣ ଦେଖିପାରିବେ। ଯଦି ଆପଣଙ୍କର ସେ ସୁବିଧାଟି ନାହିଁ, ତାହେଲେ ଆପଣ ନିୟରେଷ୍ଟ ଆପଣଙ୍କର ବ୍ରାଞ୍ଚକୁ ଯିବେ। ବ୍ରାଞ୍ଚକୁ ଯାଇକି ସେଠି ଆପଣଙ୍କର ଷ୍ଟେଟମେଣ୍ଟ ବାହାର କରିପାରିବେ। ଯେମିତି ପାସବୁକ୍ ଆପଣଙ୍କର ଷ୍ଟେଟମେଣ୍ଟ ଅଛି, ଆପଣ ସେମିତି ଷ୍ଟେଟମେଣ୍ଟ ଆପଣଙ୍କର ବାହାରିପାରିବେ। ସେଥିରେ ଆପଣଙ୍କର ଲେଖା ହେଇଥିବ କି ₹1 ଆପଣଙ୍କର କ୍ରେଡ଼ିଟେଡ଼। ଯଦି କ୍ରେଡ଼ିଟେଡ଼ ହେଇଯାଇଛି, ତାହେଲେ ଆପଣ 100% ସିଓର ରହିବେ, 17 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନା ଯାହା ଆମାଉଣ୍ଟ ରହିଛି, 4999 ଟଙ୍କା ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ। କିନ୍ତୁ ଆଉ ଗୋଟିଏ ଅପଡ଼େଟ୍ ରହୁଛି, ଯେଉଁମାନଙ୍କୁ କହିବେ, "ଆଜ୍ଞା, ଆମକୁ ତ ମେସେଜ୍ ଆସିନି, ଆମକୁ ତ ବ୍ୟାଙ୍କରେ ଚେକ୍ କରୁ, ଆମକୁ ଅପଡ଼େଟ୍ ଆସିନି, କିଛି ବି ଟ୍ରାଞ୍ଜାକ୍ସନ୍ ନାହିଁ," ତାହେଲେ ସେମାନେ କିଛି ବ୍ୟସ୍ତ ନ ହୋଇ ତାଙ୍କର ଯେଉଁ ସେକେଣ୍ଡ ଫେଜ୍ ରହିଛି, ସେକେଣ୍ଡ ଫେଜ୍ର ଯେଉଁ ଭେରିଫିକେସନ୍ ରହିଛି, ସେମାନେ ସେକେଣ୍ଡ ଫେଜ୍ ଯେତେବେଳେ ଭେରିଫିକେସନ୍ କରିବେ, କଲା ପରେ ଆପଣଙ୍କର ସେତେବେଳେ ₹1 ଆପଣଙ୍କୁ ଟେଷ୍ଟିଂ ପାଇଁ ପଠିଆ ହେବ ଏବଂ ଆପଣଙ୍କୁ ପୁଣି ସେଇ ଟେଷ୍ଟିଂ ପରେ ଆପଣଙ୍କୁ ଆମାଉଣ୍ଟ ନେକ୍ସଟ ଇଏରେ ଆପଣଙ୍କୁ ମିଳିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କ ଯାହାକୁ ମେସେଜ୍ ଆସିନି, ସେମାନେ ନିୟରେଷ୍ଟ ବ୍ରାଞ୍ଚ ଯାଆନ୍ତୁ ଏବଂ ଯାହାକୁ ଆସିଛି, ଆପଣ ସିଓର ରୁହନ୍ତୁ, ଆପଣଙ୍କୁ 17 ତାରିଖ ଦିନ ମିଳିବ।
ଏବଂ ଯେଉଁମାନେ ଚେକ୍ କଲେ ବ୍ୟାଙ୍କରେ କି ସେମାନଙ୍କୁ ଆସିନାହିଁ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ ନେକ୍ସଟ ଫେଜ୍ରେ, ଯେତେବେଳେ ନେକ୍ସଟ ଫେଜ୍ର କାଉନସିଲିଂ ହେବ, ଭେରିଫିକେସନ୍ ହେବ, ସେତେବେଳେ ଆପଣ ପାଇପାରିବେ। ତ ଏ ଭିଡ଼ିଓଟି ଥିଲା ସୁଭଦ୍ରା ଯୋଜନା ବିଷୟରେ, ଆପଣଙ୍କୁ ଡିଟେଲ୍ ବିଷୟରେ ଜାଣିବା ପାଇଁ। ଯଦି କିଛି ଆପଣଙ୍କୁ ଏ ସମ୍ପର୍କିତ ପୁରା ଡାଉଟ୍ ରହୁଛି ବା ଆପଣ ଜାଣିପାରୁନାହାନ୍ତି, ତ ଆପଣ ନିକଟସ୍ଥ ଯେଉଁ ଆମର ଆଧାର କାର୍ଡ଼ ସେଣ୍ଟର ରହିଛି ବା ଯେକୌଣସି ଆପଣଙ୍କର ଅନଲାଇନ୍ ଷ୍ଟୋର୍ ଯେଉଁଠି ସୁଭଦ୍ରା ଯୋଜନା ଆପ୍ଲାଏ ହୋଇପାରୁଛି, ଆପଣ ସେଇଠିକି ଯାଆନ୍ତୁ ଏବଂ ଡିଟେଲ୍ ତାଙ୍କ ବିଷୟରେ ବୁଝି ନିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଗାମୀ ଅପଡ଼େଟ୍ ପାଇଁ ମୁଁ ପୁଣି ନିଶ୍ଚିନ୍ତ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।